Welcome to Sai Technical channel. ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟର ଚାପ୍ଟର 9 ପ୍ରଗତି ଓ ମାନବ ଧର୍ମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ କରିବା। ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓରେ କରିବା। ଆସନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। 1 ନମ୍ବର କ, ଆଲବର୍ଟ ସ୍ୱାଇଜର କିଏ? ଏହାର ଆନ୍ସର୍ ହେଉଛି, ଆଲବର୍ଟ ସ୍ୱାଇଜର ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ରର ପ୍ରତିଷ୍ଠାତା। ସେ ଶାନ୍ତି ଓ ବନ୍ଧୁତା ପାଇଁ ନୋବେଲ ପୁରସ୍କାର ପାଇଛନ୍ତି। ଡାକ୍ତର ହିସାବରେ ସକଳ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ଦର୍ଶନ ଓ ଇତିହାସ ବିଷୟରେ 15 ଗୋଟି ପୁସ୍ତକର ରଚୟିତା। ନେକ୍ସଟ କ୍ୱେଶ୍ଚିନ୍, ସମାଜର ହିତ ନିମନ୍ତେ କ'ଣ ଦରକାର ବୋଲି ସେ କହିଛନ୍ତି? ଏହାର ଆନ୍ସର୍ ହେଉଛି, ସମାଜର ହିତ ନିମନ୍ତେ ସେ ଆଲବର୍ଟ ସ୍ୱାଇଜର ତିନି ପ୍ରକାର ପ୍ରଗତି ଦରକାର ବୋଲି ମତ ପ୍ରକାଶ କରିଛନ୍ତି। ଏହି ତିନି ପ୍ରକାର ସମାଜ ହିତକର ପ୍ରଗତି ହେଉଛି ଜ୍ଞାନ ଓ ପ୍ରବିଧି, ବିଜ୍ଞାନର ପ୍ରସାର ଓ ମାନବର ସମାଜର ସାମାଜିକତାର ବୃଦ୍ଧି ଏବଂ ଆଧ୍ୟାତ୍ମିକତାର ବିକାଶ। ନେକ୍ସଟ କ୍ୱେଶ୍ଚିନ୍, ଆମେ କେଉଁ କ୍ଷେତ୍ରରେ ସମନ୍ୱୟ ଚାହୁଁଛୁ? ଏହାର ଆନ୍ସର୍ ହେଉଛି, ଅର୍ଥନୈତିକ ପ୍ରଗତିର ଭୂମିକା ଆମମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆମେ ଅର୍ଥନୈତିକ ପ୍ରଗତି ନିମନ୍ତେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁଛୁ। ନେକ୍ସଟ କ୍ୱେଶ୍ଚିନ୍, ପାଶ୍ଚାତ୍ୟ ସଭ୍ୟତାର ଲକ୍ଷଣ କ'ଣ ବୋଲି ଲେଖକ କହିଛନ୍ତି? ଏହାର ଆନ୍ସର୍ ହେଉଛି, ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧରେ ଲେଖକ ବୈଦ୍ୟନାଥ ମିଶ୍ରଙ୍କ ପାଶ୍ଚାତ୍ୟ ସଭ୍ୟତାକୁ ବ୍ୟକ୍ତି ସଭ୍ୟତା ବୋଲି କହିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ପାଇଁ ଓ ନିଜର ଉନ୍ନତି ପାଇଁ ଉଦ୍ୟମ କରିବା ପାଶ୍ଚାତ୍ୟ ସଭ୍ୟତାର ଲକ୍ଷଣ ବୋଲି କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଆଧ୍ୟାତ୍ମିକତାର ମୌଳିକ ବିଷୟଟି କ'ଣ? ଏହାର ଆନ୍ସର୍ ହେଉଛି, ଆଧ୍ୟାତ୍ମିକତାର ମୌଳିକ ବିଷୟଟି ହେଉଛି ମନୁଷ୍ୟ ବିଷୟାସକ୍ତ ନ ହୋଇ ନିଜର ପ୍ରାଣ ବା ଆତ୍ମ ବିଷୟରେ ଧ୍ୟାନନିଷ୍ଠ ହେବା ହିଁ ଆଧ୍ୟାତ୍ମିକତାର ମୌଳିକ ବିଷୟ। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, ଆସ ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। କ, ଜ୍ଞାନ ଓ ପ୍ରବିଧି ବିଜ୍ଞାନ ଉଭୟ ପରସ୍ପରର ପରିପୂରକ ସମ୍ପର୍କରେ ଲେଖକ କି ମତ ଦେଇଛନ୍ତି? ଏହାର ଆନ୍ସର୍ ହେଉଛି, ମନୁଷ୍ୟ ମନରୁ ସଂକୀର୍ଣ୍ଣତା ଦୂର କରିବା ନିମନ୍ତେ ଜ୍ଞାନ ଦରକାର ଏବଂ ଉତ୍ପାଦନ ପ୍ରଣାଳୀର ଉନ୍ନତି କରିବା ନିମନ୍ତେ ପ୍ରବିଧି ଜ୍ଞାନ ବା ବିଜ୍ଞାନ ମନୁଷ୍ୟ ନିମନ୍ତେ ଆବଶ୍ୟକ। ସୁତରାଂ ମନର ଉନ୍ନତି ଓ ଅର୍ଥନୈତିକ ଜୀବନର ପ୍ରଗତି ପାଇଁ ଉଭୟ ଜ୍ଞାନ ଓ ପ୍ରବିଧି ବିଜ୍ଞାନ ଦରକାର ହୋଇଥାଏ। ଜ୍ଞାନ ଦ୍ୱାରା ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ଓ ପ୍ରୟୋଗ କରାଯାଉଥିବାରୁ ଉଭୟ ପରସ୍ପର ପରିପୂରକ। ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟର ସାମାଜିକତା ବ୍ୟାପକ ହୋଇପାରିଛି ସମ୍ପର୍କରେ ଲେଖକ କି ମତ ଦେଇଛନ୍ତି? ଏହାର ଆନ୍ସର୍ ହେଉଛି, ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ସମାଜର ବ୍ୟାପକତା ନିର୍ଭରଶୀଳ। ଏ କାରଣରୁ ମନୁଷ୍ୟର ସାମାଜିକତା ଯଥାର୍ଥରେ ତା'ର ହୃଦୟର ପ୍ରସାରତା ବା ବ୍ୟାପକତା ଦୂର ବ୍ୟାପକ ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମ୍ୟ ଜୀବନ କଳୁଷିତ ହେବାର କାରଣ କ'ଣ? ଏହାର ଆନ୍ସର୍ ହେଉଛି, ଗ୍ରାମ୍ୟ ଜୀବନରେ ଗୋଷ୍ଠୀ ଜୀବନର ସତ୍ତା ନାହିଁ। ସମ୍ପ୍ରତି ଗ୍ରାମ ମାତ୍ର ରହିଛି, କିନ୍ତୁ ପ୍ରତ୍ୟେକ ଗ୍ରାମରେ ପାରସ୍ପରିକ କଳହ ହେତୁ ଗ୍ରାମ୍ୟ ଜୀବନ କଳୁଷିତ ହୋଇଯାଉଛି। ନେକ୍ସଟ କ୍ୱେଶ୍ଚିନ୍, ଲେଖକ ଧର୍ମ କଥା ନ କହି ଆଧ୍ୟାତ୍ମିକ କଥା କାହିଁକି ଉଲ୍ଲେଖ କରିଛନ୍ତି? ଏହାର ଆନ୍ସର୍ ହେଉଛି, ଧର୍ମ ବିଷୟଟି ପୁରାପୁରି ବ୍ୟକ୍ତିଗତ। ଧର୍ମ ଦ୍ୱାରା ବାଦ ବିସମ୍ବାଦ ସୃଷ୍ଟି ହେଉଛି। ସମ୍ପ୍ରତି ଧର୍ମ ମତାମତ ଓ ସାମାଜିକ ବିଭେଦ ସୃଷ୍ଟି କରୁଥିବାରୁ ଲେଖକ ବୈଦ୍ୟନାଥ ମିଶ୍ର ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧରେ ଧର୍ମ କଥା ନ କହି ଆଧ୍ୟାତ୍ମିକତା କଥା ଉଲ୍ଲେଖ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତମାନ ସମାଜରେ ନାନା ପ୍ରକାର ସଂଘର୍ଷ ଦୂର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏହାର ଆନ୍ସର୍ ହେଉଛି, ଭୌତିକ ଉନ୍ନତି ପ୍ରାପ୍ତ ସମାଜରେ ସମସ୍ତେ ସମାନ ସୁବିଧା ସୁଯୋଗକୁ ବଞ୍ଚିତ ହେବା ଦ୍ୱାରା ନାନା ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି। ସମାଜରେ ଦେଖାଯାଉଥିବା ଏ ପ୍ରକାର ସଂଘର୍ଷକୁ ଦୂର କରିବା ପାଇଁ ମଣିଷକୁ ନିଜର ବସ୍ତୁମୁଖୀ ଆଭିମୁଖ୍ୟକୁ ବଦଳାଇବାକୁ ପଡ଼ୁଛି। ସଭ୍ୟତାର ମାନଦଣ୍ଡକୁ ପରିବର୍ତ୍ତନ କରି ମାନବ ଧର୍ମ ଉପରେ ଗୁରୁତ୍ୱ ଦେବାକୁ ହେବ। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର। ଆସ 100ରୁ 120 ଶବ୍ଦ ମଧ୍ୟରେ ତଳଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, ଆଲବର୍ଟ ସ୍ୱାଇଜର ପ୍ରଦାନ କରିଥିବା ପ୍ରଗତିର ତିନି ଗୋଟି ସ୍ୱରୂପ ବର୍ଣ୍ଣନା କରି ଲେଖିବା। ଏହାର ଆନ୍ସର୍ ମୁଁ ଲେଖିଦେଉଛି, ଆପଣମାନେ ଦେଖିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଖ, ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର କି ପ୍ରକାର ଦାୟିତ୍ୱ ରହିଛି? ଏହାର ଆନ୍ସର୍ ମୁଁ ଲେଖିଦେଉଛି, ଆପଣମାନେ ଦେଖିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର। ଆସ ସରଳ ଭାଷାରେ ବୁଝାଇ ଲେଖିବା। କ, ସମାଜର ବ୍ୟାପକତା ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ଏହାର ସରଳାର୍ଥ ହେଉଛି, ଆଲୋଚ୍ୟ ଗଦ୍ୟାଂଶଟି ଆମ ପଠିତ ପୁସ୍ତକ ସାହିତ୍ୟିକାରେ ସଂକଳିତ ବୈଦ୍ୟନାଥ ମିଶ୍ରଙ୍କର ରଚିତ ପ୍ରବନ୍ଧ ପ୍ରଗତି ଓ ମାନବ ଧର୍ମରୁ ଗୃହୀତ। ଉଦ୍ଧୃତ ଗଦ୍ୟାଂଶରେ ଲେଖକ ମାନବ ସମାଜର ସାମାଜିକତା ବା ସାମାଜିକ ମୂଲ୍ୟବୋଧର ପ୍ରଗତି ମନୁଷ୍ୟ ହୃଦୟ ପ୍ରସାରତା ଉପରେ ନିର୍ଭରଶୀଳ ବୋଲି ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ସମାଜର ହିତ ମାନବ ସମାଜର ସାମାଜିକତା ଉପରେ ନିର୍ଭରଶୀଳ। ମନୁଷ୍ୟ ସମାଜରେ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସେ ସମାଜ ପାଖରେ ମଧ୍ୟ ବଞ୍ଚେ। ସେ ଅନ୍ୟମାନଙ୍କର ତଥା ସମାଜର ହିତ ପାଇଁ ଚିନ୍ତା କରେ। ଏଥିପାଇଁ ତା'ର ମନରେ ବ୍ୟାପକତା ଦରକାର। ଯେ ନିଜ କଥା ଭାବେ, ସେ କେବଳ ନିଜର ଉନ୍ନତି କାମନା କରେ। ଯେ ନିଜଠାରୁ ଟିକିଏ ଉପରକୁ ଯିବାକୁ ଚାହେଁ, ସେ ପରିବାରର ଉନ୍ନତି କଥା ଚିନ୍ତା କରେ। ଯାହାର ମନ ଆଉ ଟିକେ ବ୍ୟାପକ, ସେ ପ୍ରତିବେଶୀଙ୍କ ହିତ କଥା ଭାବିଥାଏ। ଅର୍ଥାତ୍ ଯାହାର ମନ ଯେତେ ବ୍ୟାପକ, ସେ ସେତେ ସାମାଜିକ। ଏହି କାରଣରୁ ଯଥାର୍ଥରେ ସମାଜରେ ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭରଶୀଳ। ମୋଟ ଉପରେ ଏହି ଗଦ୍ୟାଂଶରେ ଏକ ପ୍ରସାରିତ ହୃଦୟ ନେଇ ସମାଜରେ ବଞ୍ଚିବା ଉପରେ ପ୍ରାବନ୍ଧିକ ଗୁରୁତ୍ୱ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଖ, ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ବି ମଧ୍ୟ ବଞ୍ଚେ। ଏହାର ଆନ୍ସର୍ ହେଉଛି, ପ୍ରାବନ୍ଧିକଙ୍କ ମତରେ ସମାଜର ହିତ ତିନି ପ୍ରକାର ପ୍ରଗତି ଉପରେ ନିର୍ଭରଶୀଳ। ଏଥିମଧ୍ୟରୁ ଗୋଟିଏ ପ୍ରଗତି ହେଉଛି ମାନବ ସମାଜର ସାମାଜିକତା। ସାମାଜିକତା ଅର୍ଥ ହେଉଛି ମନୁଷ୍ୟର ସମାଜ ସହ ସମ୍ପୃକ୍ତି। ମନୁଷ୍ୟ ଏକାକୀ ବଞ୍ଚେ ନାହିଁ, ସେ ପରିବାର, ଗୋଷ୍ଠୀକୁ ନେଇ ସମାଜରେ ବଞ୍ଚେ। ବ୍ୟାପକ ହୃଦୟରେ ସମାଜର ଅନ୍ୟମାନଙ୍କ ପାଇଁ ଚିନ୍ତା କରେ। ସେ କେବଳ ନିଜର ଉନ୍ନତି କଥା ଚିନ୍ତା କରେ ନାହିଁ, ନିଜ ପରିବାରର ଉନ୍ନତି କଥା ଚିନ୍ତା କରେ। ଏହାଛଡ଼ା ସେ ନିଜର ପଡ଼ୋଶୀ, ଗ୍ରାମବାସୀ ଓ ଅଞ୍ଚଳର ଲୋକଙ୍କ ସ୍ୱାର୍ଥ କଥା ମଧ୍ୟ ଚିନ୍ତା କରେ। ଏଥିପାଇଁ ମନୁଷ୍ୟକୁ ସାମାଜିକ ପ୍ରାଣୀ ଭାବେ ଗଣନା କରାଯାଏ। ଲେଖକଙ୍କ ଏ ପ୍ରକାର ବିଚାର ଏକ ସାମାଜିକ ହିତବାଦୀ ମାନଦଣ୍ଡର ବିଚାର ହୋଇପାରିଛି। ନେକ୍ସଟ କ୍ୱେଶ୍ଚିନ୍ ଗ, ଆଧ୍ୟାତ୍ମିକତାବାଦ ଜଡ଼ବାଦର ବିଷୟ ଶକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରେ। ଏହାର ଆନ୍ସର୍ ହେଉଛି, ଲେଖକଙ୍କ ମତରେ ଧର୍ମ ଚେତନା ସମ୍ପୃକ୍ତ ବ୍ୟକ୍ତିଗତ, ମାତ୍ର ଆଧ୍ୟାତ୍ମିକତା ଭାବନା ଆତ୍ମାର ବିକାଶ ସହିତ ଜଡ଼ିତ। ଆଧ୍ୟାତ୍ମିକତାରେ ମୌଳିକ ବିଷୟ ହେଉଛି ଯେ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବା। ଧର୍ମ ଅପେକ୍ଷା ଆଧ୍ୟାତ୍ମିକତା ବ୍ୟାପକ। ଧର୍ମରେ ବାଦ ବିସମ୍ବାଦ ଅଛି।
ମାତ୍ର ଆଧ୍ୟାତ୍ମିକତା କ୍ଷେତ୍ରରେ ଏସବୁ ନଥାଏ। ଏଥିରେ ଭଗବାନଙ୍କ ଅସ୍ତିତ୍ୱରେ ବିଶ୍ୱାସ କରାଯାଏ। ଭଗବାନଙ୍କ ଆଶ୍ରା ମନୁଷ୍ୟଙ୍କୁ ସାହସ ଓ ସାନ୍ତ୍ୱନା ଦିଏ। ବ୍ୟକ୍ତିବାଦୀ ମନୁଷ୍ୟ ଜଡ଼ବାଦୀ ବସ୍ତୁ ମୋହ ଦ୍ୱାରା ଆସକ୍ତ ହୋଇଥାଏ। ଜଡ଼ବାଦ ଭୌତିକ ବସ୍ତୁ ପ୍ରତି ଆକର୍ଷିତ ବା ଆକର୍ଷଣ ହୋଇଥାଏ। ବିଷୟ ବା ବସ୍ତୁ ପ୍ରତି ଆସକ୍ତ ହେବା ଦ୍ୱାରା ବ୍ୟକ୍ତି ସ୍ୱାର୍ଥପର ହୋଇଥାଏ। ମାତ୍ର ଆଧ୍ୟାତ୍ମିକତା ବ୍ୟକ୍ତିର ଆତ୍ମାକୁ ପ୍ରସାଦ କରିଦିଏ। ଆଧ୍ୟାତ୍ମିକତାବାଦ ବ୍ୟକ୍ତିର ଜଡ଼ବାଦୀ ବିଷୟରେ ଆସକ୍ତିକୁ ନିୟନ୍ତ୍ରଣ କରିଥିବା। ଏହାଦ୍ୱାରା ମନୁଷ୍ୟର ବସ୍ତୁ ପ୍ରତି ମୋହ ତୁଟିଯାଏ ଓ ସେ ନିର୍ଲୋଭ ହୋଇଯାଏ। ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେବାକୁ ଚାହୁଁଛି କି ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଯାଇ ଜଏନ୍ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, take care.